ଆଜ୍ଞା ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ନୟାପଲ୍ଲୀ ନୂଆସାହି ପୂଜା କମିଟି। 63 ଫୁଟ ଉଚ୍ଚାର ଗଣେଶ ଗୋଟେ ଓଡ଼ିଶାରେ ନୁହେଁ, ଇଣ୍ଡିଆ ରେକର୍ଡ ସୃଷ୍ଟି କରିଛି। କେମିତି ଲାଗିଲା ସାର୍ ଆସିଲେ?
ଏଇଟା ଏକଦମ ଆଶ୍ଚର୍ଯ୍ୟ, ମୋତେ ଆଶ୍ଚର୍ଯ୍ୟ କରିଛି ଆଜି। ମୁଁ ଗଲାଥର ବି ଏଥର ଗଣେଶ ପୂଜାରେ ଆସିଥିଲି, ଭିଡ଼ ଥିବା ମୁଁ ପଳେଇଲି ବାହାରୁ। ଗଲାଥର ମଧ୍ୟ ବହୁତ ଚେଷ୍ଟା କରିଥିଲି ଦେଖିବା ପାଇଁ, ଦେଖିପାରିନଥିଲି। ତେଣୁ ମୋତେ ଅଭିଭୂତ କରିଛି ପୁରା ମୋ ହୃଦୟକୁ ଏବଂ ମୋର ଆତ୍ମାକୁ ଏବଂ ମୋର କମ୍ପାନୀର 18,000 କର୍ମଚାରୀଙ୍କ ମାନଙ୍କ ତରଫରୁ ଏମାନଙ୍କୁ ସମସ୍ତଙ୍କୁ ଆଜି ଅଶେଷ ଅଶେଷ ଧନ୍ୟବାଦ। 18,000 କର୍ମଚାରୀ ମାନେ ଲକ୍ଷ ଲୋକ ମୋ ପାଇଁ ଚଳୁଛନ୍ତି, ଚାରିଓଳି ଦାନା ପାଉଛନ୍ତି। ତାଙ୍କ ତରଫରୁ ଅଶେଷ ଅଶେଷ ସମସ୍ତଙ୍କୁ ଧନ୍ୟବାଦ ଏବଂ ଏହି ପୂଜା ଜାରି ରହୁ। ଆଜିର ଏ କଳି ଯୁଗରେ ଏତେ ୟଙ୍ଗ ପିଲାମାନେ ଏଥିରେ ମାତିଛନ୍ତି, ସେଥିପାଇଁ ମୋର ଏଟା ହାର୍ଦ୍ଦିକ ଅଭିନନ୍ଦନ ସେମାନଙ୍କୁ। କାହିଁକିନା ଏ କଳି ଯୁଗରେ ୟଙ୍ଗ ପିଲାମାନେ ସବୁ ପୂଜା ଛାଡ଼ି ଅନ୍ୟ ଇଏରେ ମାତିଛନ୍ତି, କିନ୍ତୁ ଏଠି ମୁଁ ଦେଖିଲି ମାନେ ପୂଜାରେ ଏତେ ଆତ୍ମାର ସହିତ କରିଛନ୍ତି ଏବଂ ସମସ୍ତଙ୍କୁ ଏତେ ଆପ୍ୟାୟିତ କରି ରଖିଛନ୍ତି, ସେଥିପାଇଁ ସେମାନଙ୍କୁ ଅଶେଷ ଧନ୍ୟବାଦ। ଏବଂ ଗଣେଶଙ୍କୁ ମଧ୍ୟ ଚିର ପ୍ରାର୍ଥନା କରୁଛି, ଏ ପୂଜା କମିଟି ଦୀର୍ଘାୟୁ ହଉ, ଆଗକୁ ମଧ୍ୟ ଏଇଭଳି ଆଗକୁ କରିବେ ବୋଲି। ତାଙ୍କର ଯେଉଁ ପ୍ରକାର ସହଯୋଗ ଦରକାର, ମୁଁ ଭାବୁଛି ଆମର ଏ ନୂଆପଲ୍ଲୀ ଏରିଆରେ ବହୁତ ଭଲ ଭଲ ଲୋକ ଅଛନ୍ତି ଯେଉଁମାନେ କି ସହଯୋଗର ହାତ ବଢ଼େଇବେ। ଆଉ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଯେତେ ଦିନ ଯାଏ ମୁଁ ଅଛି ବର ଏଠି ନୂଆପଲ୍ଲୀରେ ମୋ ଅଫିସ୍ ଅଛି, ସେତେ ଦିନ ଯାଏ ତାଙ୍କୁ ସହଯୋଗ କରିବି।
କେମିତି ଲାଗିଲା ସାର୍ ଆପଣଙ୍କୁ?
ମୋତେ ଆଶ୍ଚର୍ଯ୍ୟଜନକ ଲାଗିଲା, ଏତେ ଇଏ ଲାଗିଲା ଯେ ଖୁସି ମୋ ଅନ୍ତର ସହିତ ମୁଁ ଭଲ ପାଉଛି ବୋଲି ତାଙ୍କୁ ଏ କଥା ସବୁ କହିଲି, ନହେଲେ ମୁଁ କୋଉ ମନ୍ଦିରରେ ଏତେ କହିନଥିଲି। ଆଉ ତେଣୁ ଅଶେଷ ଅଶେଷ ଧନ୍ୟବାଦ।
ସବୁଠୁ ବଡ କଥା ହେଲା, ଆଜି 40 ବର୍ଷ ହେଇଗଲା, ଗୋଟେ ଭାଇଚାରା ବାର୍ତ୍ତା ଦଉଛି।
ସେଇଟା।
ଏଥରକ ଶାନ୍ତିର ଯୋଉ ବାର୍ତ୍ତା ଦଉଛି।
ନାଇଁ, ଏ ବାର୍ତ୍ତାଟା ଭୁବନେଶ୍ୱର ନଥାଏ, ଏଟା କଟକରେ ଥାଏ। କିନ୍ତୁ ଏ ପ୍ରଥମ କରି ଭୁବନେଶ୍ୱର ଦେଖିଲେ ଭାଇଚାରା ବାର୍ତ୍ତା ଏଠି ଅଛି। ଅଦର କୋଉଠି ନାହିଁ, ଏଟା କେବଳ କଟକ ଏରିଆରେ ଥାଏ। ମୁଁ କଟକରେ ବଢ଼ିଛି, ତେଣୁ ମୁଁ ଭୁବନେଶ୍ୱର ଆସି 89ରେ, କିନ୍ତୁ ଏଠି ଭାଇଚାରା କିଛି ନଥାଏ। କିନ୍ତୁ ଆଜି ଏଠି ଯେଉଁ ଦେଖିଲି, ଭାଇଚାରାର ଏଠି ପ୍ରମାଣିତ ହେଉଛି ଏବଂ ମୁଁ ଭାବୁଛି ଏଇମାନେ ହିଁ ଆଗକୁ ମଧ୍ୟ ଭୁବନେଶ୍ୱରର ପିଢ଼ି ରହିବେ, ଯେଉଁମାନେ କି କିଏ କେଉଁଠି ଅସୁବିଧାରେ ପଡ଼ିଲେ। ଆଉ ଆଜି ମଧ୍ୟ ମୁଁ ଏମାନଙ୍କୁ କହିକି ଯାଉଛି, ଯଦି କୌଣସି ହସ୍ପିଟାଲରେ କିଏ ପଡ଼ିଲା, ଟ୍ରିଟମେଣ୍ଟ ହେଇପାରୁନି, ସେ ମୋତେ ଆସିକି ମାଗିଲେ ବ୍ଲଡ଼, ଆମର ବ୍ଲଡ଼ ଡୋନେସନ୍ ଆମର ଦେଉଛୁ। ପ୍ରତିବର୍ଷ ହଜାର ହଜାର ବ୍ଲଡ଼ ରେଡ଼କ୍ରସକୁ ଦେଉଛୁ, ତାଙ୍କୁ ବ୍ଲଡ଼ ଦେଇପାରିବୁ। ଏବଂ ଯେଉଁ ପିଲା ପଢ଼ୁଛି, ମାନେ କ୍ୱାଲିଫାଇ କରିଛି, ପଢ଼ିପାରୁନି, ସେମାନଙ୍କୁ ପଢ଼ାଇବା ପାଇଁ ମଧ୍ୟ ଆମ କେସିସି ତରଫରୁ CSR ଆକ୍ଟିଭିଟିରେ ଆମେ ତାଙ୍କୁ ନେଇପାରିବୁ। ଧନ୍ୟବାଦ।